ସତ୍ୟବାଦୀ ମହୋତ୍ସବର ଯେଉଁ ସମାରୋହ ଉତ୍ସବ ଥିଲା, ଆଜି ଏ ଉତ୍ସବର କମିଟିର ସମସ୍ତ ନେତୃବୃନ୍ଦ ମୋତେ ଆଜି ଏଠି ଅତିଥିର ସମ୍ମାନ ଦେଇ ଏଠି ମୋତେ ଡାକିଥିଲେ। ଏବଂ ଇଏ ଯେ ଓଡ଼ିଆର ଅସ୍ମିତାର ଏକ ଏ ସାକ୍ଷୀ ଗୋପାଳ ଏବଂ ଏ ଅଞ୍ଚଳ ନିଶ୍ଚିତ ଭାବରେ ଏଥିରେ ମୋତେ ଏହାକୁ ବହୁତ ଖୁସି ଏବଂ ଆନନ୍ଦ ଦେଇଛି। ପ୍ରଭୁ ଗୋପାଳଜୀଙ୍କର ଦର୍ଶନ କରିବା ସହିତ ଏଠି ବକୁଳବନ ପଞ୍ଚସଖାଙ୍କର ଇଏ ପବିତ୍ର ସ୍ଥାନ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠି ପ୍ରତିଷ୍ଠା ହେଇଛି। ଏବଂ ବିଶେଷ କରିକିରି ଏ ଅଞ୍ଚଳକୁ ଯେଭଳି ଭାବରେ ଏହାର ଅସ୍ମିତାକୁ ଏବଂ ଏ ଅଞ୍ଚଳକୁ ପୁନରୁଦ୍ଧାର କରିବା କଥା, ପଞ୍ଚସଖାର ସେ ବକୁଳ ବନକୁ ତାହାର ଆଉ ଥରେ ଜୀବନ୍ତ ତାକୁ କରିକି ତୋଳିକିରି ଏଠି ପ୍ରତିଷ୍ଠା କରିବା, ଏହା ନିଶ୍ଚିତ ଭାବରେ ଆଜି ଦିନରେ ଏହାକୁ ଆବଶ୍ୟକତା ମନେ କରାଯାଉଛି। ଲୋକଙ୍କର ଦାବି ଅଛି, ଆପଣମାନଙ୍କର ସମସ୍ତଙ୍କର ଦାବି ଅଛି। ନିଶ୍ଚିତ ଭାବରେ ସେଥିପାଇଁ ଖୁବ୍ ଶୀଘ୍ର ଏ ଅଞ୍ଚଳକୁ ଏହାର ପାରିପାର୍ଶ୍ୱିକ ବିକାଶ କରାଯିବ। ବକୁଳ ବନକୁ ତାହାର ପୂର୍ବ ଯେଭଳି ଭାବରେ ଯେଉଁ ମନୋଜ୍ଞ ପରିବେଶରେ ଯେମିତି ପଞ୍ଚସଖା ଯୁଗରେ ହେଉଥିଲା, ତାକୁ ଆଉ ଥରେ ରୁଦ୍ଧିମନ୍ତ କରାଯିବ ଏବଂ ଆମ ସରକାର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏହାର ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଘୋଷଣା ମଧ୍ୟ କରାଯିବ। ଆଉ ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଓଡ଼ିଆ ଅସ୍ମିତାର ପ୍ରତୀକ ହିସାବରେ ଘୋଷଣା କରିବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଆଗାମୀ ଦିନରେ ଘୋଷଣା ମଧ୍ୟ କରିବେ।
ଆଜି ବହୁତ ବହୁତ ଧନ୍ୟବାଦ ଦେବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କୁ। ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ଓମ୍ ପ୍ରକାଶ ମିଶ୍ରଜୀଙ୍କୁ। ଆଜି ଯେଉଁଭଳି ଭାବେ ସଫଳତମ ରୂପରେ ସତ୍ୟବାଦୀ ମହୋତ୍ସବର ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ହେଲେ, ଜନତାଙ୍କର ଆଶୀର୍ବାଦ ସେ ପ୍ରାପ୍ତ କଲେ, ଗୋପାଳଜୀଙ୍କର ଆଶୀର୍ବାଦ ପ୍ରାପ୍ତ କଲେ, ଆଉ ସର୍ବୋପରି ଯୋଉ ଉଦ୍ଘୋଷ ସେ କରିଛନ୍ତି କି ଏ ଅଞ୍ଚଳର ବିକାଶ ହେବ, ଆମର ବକୁଳ ବନର ବିକାଶ ହେବ, ତାର ଐତିହ୍ୟକୁ ପୁଣି ଫେରେଇକି ଆଣିବା ଆଉ ପାରିପାର୍ଶ୍ୱର ବିକାଶ ହେବ, ଏ ବହୁତ ବଡ଼ ଘୋଷଣା। ଆଉ ମତେ ଲାଗୁଛି ଏ ଘୋଷଣା ଯଥାଶୀଘ୍ର କେବଳ ସ୍ୱପ୍ନ ଦୁନିଆରେ ରହିବନି, ୟଥାର୍ଥରେ ଓହ୍ଲେଇବ ଆଉ ଆମେ ଏଟା କରିକି ଦେଖେଇବା, ଆମ ସରକାର ଏଟା କରିକି ଦେଖେଇବ। ତାହା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ବିଧାୟକ ମହୋଦୟ ଏବଂ ସତ୍ୟବାଦୀର ସମସ୍ତ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି କି ତାଙ୍କର ଆଶୀର୍ବାଦ ପାଇଁ ହିଁ ଏ ସମ୍ଭବ ହେଇପାରିଲା।
ଦୀର୍ଘ ଦିନର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ମୁଁ ସତ୍ୟବାଦୀ ଯିବି, ବକୁଳବନ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତାର ପୁନରୁଦ୍ଧାର ହେବ ଏବଂ ସତ୍ୟବାଦୀର ଏକ ବିକାଶର ମାଇଲ ଖୁଣ୍ଟ ତିଆରି ହେବ ଏବଂ ଭାରତବର୍ଷରୁ ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ, ସେମାନଙ୍କର ଦ୍ୱିତୀୟ ଡେଷ୍ଟିନେସନ ହେବ ସତ୍ୟବାଦୀ, ଏ କଥାର କଥା ଦେଇଥିଲେ ଏବଂ ଆଜି ସେ କଥାକୁ ସର୍ବାଜୀନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ। ମହୋତ୍ସବର ବାତାବରଣ ରହିଛି, ମହୋତ୍ସବକୁ ମଧ୍ୟ ଉଦଯାପନୀ ଦିବସରେ ସମ୍ବୋଧନା କରିବାର ଥିଲା।